ରାୟଗଡ଼ା ଜିଲ୍ଲା ପିଡି ଡିଆରଡି ମହେଶ୍ୱର ନାୟକଙ୍କ ବଦଳି ପ୍ରତିବାଦରେ କାଶୀପୁର ଅଞ୍ଚଳ ବିକାଶ ପରିଷଦ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇ କାଶୀପୁର ବ୍ଲକକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ଗତ ମାସ 18 ତାରିଖରେ କୋରାପୁଟର ଆଡିସନାଲ ପିଡି ଥିବା ମହେଶ୍ୱର ନାୟକଙ୍କୁ ରାୟଗଡ଼ା ଜିଲ୍ଲା ପିଡି ଭାବରେ ବଦଳି କରାଯାଇଥିଲା। କିନ୍ତୁ 3 ଦିନ ପୂର୍ବରୁ ରାୟଗଡ଼ା ଜିଲ୍ଲାରେ ରାଇରଙ୍ଗପୁର ଉପଜିଲ୍ଲାପାଳ ଥିବା ଧର୍ମାନନ୍ଦ ବେହେରାଙ୍କୁ ପିଡି ଭାବେ ପୁନଃ ନିଯୁକ୍ତି ଦିଆଯାଇଛି। କେଉଁ ପରିସ୍ଥିତିରେ ଏବଂ କାହା ଚାପରେ ଏପରି ପଦକ୍ଷେପ ନିଆଗଲା ବୋଲି ଅଞ୍ଚଳବାସୀ ପ୍ରଶ୍ନ କରି ଏହାର ପ୍ରତିବାଦରେ କାଶୀପୁର ଅଞ୍ଚଳ ବିକାଶ ପରିଷଦ ବନ୍ଦ ଡାକରା ଦେଇଛନ୍ତି।
ଗତ 15 ଦିନ ଯେଉଁ ଅଫିସର ଏଠି ଜଏନ୍ କରିଥିଲେ, ତାଙ୍କର ଇଚ୍ଛା ଥିଲା କାଶୀପୁର ବ୍ଲକ ଏବଂ ରାୟଗଡ଼ା ଜିଲ୍ଲାର ବିକାଶ କରିବା ପାଇଁ। କିନ୍ତୁ ତାଙ୍କୁ ହଠାତ୍ ବଦଳି କରାଯିବାରୁ ଅଞ୍ଚଳବାସୀ ଏଥିପାଇଁ ବହୁତ ଦୁଃଖିତ। ତାଙ୍କୁ ପୁନର୍ବାର ଥଇଥାନ କରାଯାଉ, ଏଇଟା ଆମର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ପାଖରେ ବିଶେଷ ଅନୁରୋଧ। ପିଡ଼ିଙ୍କୁ ଯଦି ଆଗାମୀ ଦିନରେ ପୁନର୍ଥଇଥାନ କରାନଯାଏ, ରାୟଗଡ଼ା ଜିଲ୍ଲା ଏବଂ କାଶୀପୁର ବ୍ଲକରେ ଜନ ଆନ୍ଦୋଳନ ହେବ।
ଫଳରେ କାଶୀପୁର ବ୍ଲକର ଟିକିରି, ତୋଟାଗୁଡ଼ା ଛକ, ଆଇସିଆଇସି ଛକ, ସରିଷପଦର ଛକ, ନୂଆପଡ଼ା ଛକ, ଡଙ୍ଗାସିଲ, ଦୟାପୁର, ଗୋରଖପୁର ଓ କାଶୀପୁରଠାରେ ଦୋକାନ ବଜାର ଓ ଗାଡ଼ି ମଟର ସହ ବ୍ୟାଙ୍କ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏ ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ଥିବା ହେତୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖାଦେଇଛି। ପିଡି ମହେଶ୍ୱର ନାୟକଙ୍କୁ ପୁନଃ ନିଯୁକ୍ତି କରାଯିବା ସହ କାଶୀପୁର ଅଞ୍ଚଳର ବିକାଶ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ବନ୍ଦ ପାଳନରେ ଟିକିରି ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ଲୋକେ ଭିନ୍ନ ଭିନ୍ନ ସ୍ଥାନରେ ଯାଇ ପିକେଟିଂ କରିଥିଲେ। କ୍ୟାମେରା ପର୍ସନ ପ୍ରସାଦଙ୍କ ସହ ଋଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ସରକାର ମାସେ ହେବ ଆମର ମହେଶ୍ୱର ନାୟକ ବୋଲି ଯେଉଁ ପିଡି ଡିଆର୍ଡିଏଙ୍କୁ ସେ ରାୟଗଡ଼ାକୁ ଆଣିଥିଲେ। ମାସେ, ବର୍ତ୍ତମାନ ମାସେ ହେଉଛି। ମାସେ ନ ହେଉଣୁ ବର୍ତ୍ତମାନ ସରକାର ତାଙ୍କୁ ଆଉ ଥରେ ରାଜନୈତିକ ପ୍ରରୋଚନା ରଖି ତାକୁ ବଦଳି କରିଛନ୍ତି। ଏଣୁ ଗୋଟେ ଅଫିସର କେତେ ବର୍ଷ ରହିବା ଦରକାର ଅଛି ଗୋଟେ ଏରିଆରେ? ଆମେ ଏଥିପାଇଁ ପ୍ରତିବାଦ କରୁଛୁ ଯେ ଗୋଟେ ସଚ୍ଚୋଟ ଅଫିସରଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖିକରି କାହିଁକି ବଦଳି କରୁଛନ୍ତି ସରକାର? ଏଣୁ ଆମେ କାଶୀପୁର ଅଞ୍ଚଳର ସମସ୍ତ ଜନସାଧାରଣ ଆକୁ ତୀବ୍ର ଏବଂ ଦୃଢ଼ ନିନ୍ଦା କରି ଆଜି ପ୍ରତିବାଦ କରୁଛୁ ଏବଂ ରାୟଗଡ଼ା ଜିଲ୍ଲାରେ ତାଙ୍କୁ ପୁନର୍ବାର ଥଇଥାନ ନ ହେଲା ଯାଏଁ ଆମେ ପ୍ରତି ମାନେ ବିରୋଧ କରିବୁ।